ଇସ୍କନ ପାଇଁ ଚାରିଆଡୁ ହେଲା ବାଟ ବନ୍ଦ। ଜଗନ୍ନାଥ ପ୍ରେମୀଙ୍କ ଚାପରେ ଚେପା ହେଲା ଇସ୍କନ।
ଇସ୍କନ! ଇସ୍କନ!
ଶେଷରେ ଇସ୍କନ ମୁଣ୍ଡ ନୁଆଇଛି।
ଆମ ଦାବି ନ୍ୟାଯ୍ୟ ଦାବି, ଇସ୍କନକୁ ମାନି ନିଅ।
ଇସ୍କନ କର୍ତ୍ତୃପକ୍ଷ ଗଜପତିଙ୍କୁ ଜଣାଇଛନ୍ତି ସମ୍ମାନ। ଜିବିସି ଅଧ୍ୟକ୍ଷଙ୍କ ଚିଠି, ପୁରୀ ସହ କରିବୁ ରଥଯାତ୍ରା। ଅତିଥି ରଥଯାତ୍ରା ଠାରୁ ଦୂରେଇ ରହିବାକୁ କରିବୁ ଉଦ୍ୟମ। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ମଧ୍ୟରେ ବିଶ୍ୱରେ ରଥଯାତ୍ରା ଅନୁଷ୍ଠିତ କରିବୁ। ଏବେ ନିର୍ଦ୍ଧାରିତ ତିଥିରେ ସ୍ନାନଯାତ୍ରା କରୁଛୁ ବୋଲି ମଙ୍ଗଳବାର ଗଜପତି ମହାରାଜଙ୍କୁ ଚିଠି ଲେଖି ଅବଗତ କରାଇବାକୁ ଚାହିଁଛି ଜିବିସି। ଅଦିନିଆ ରଥଯାତ୍ରାକୁ ନେଇ ଗଜପତିଙ୍କ 21 ଏପ୍ରିଲ ଚିଠିର ଉତ୍ତର ଦେବାକୁ ଯାଇ ଆହୁରି ମଧ୍ୟ ଲେଖିଛନ୍ତି ଯେ ଆମେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ମୂଳ ପୀଠ ପରାମର୍ଶରେ ରଥଯାତ୍ରା ଅନୁଷ୍ଠିତ କରିବୁ। 9 ଦିନ ଧରି ବିଶ୍ୱରେ କରିବାକୁ ଉଦ୍ୟମ ଚଳାଇବୁ। ଆମେ ନିର୍ଦ୍ଧାରିତ ତିଥି ଅନୁସାରେ ମହାପ୍ରଭୁଙ୍କର ସ୍ନାନଯାତ୍ରା କରୁଅଛୁ। ଆମେ ଆଶା ରଖୁଛୁ, ଆମର ଏହି ନିଷ୍ପତ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ଭକ୍ତ ଏବଂ ସନାତନୀ ଗ୍ରହଣ କରିବେ। ଆମର ମନ୍ଦିରକୁ ଗଜପତି ଏବଂ ତାଙ୍କ ସହଯୋଗୀ ପରିଦର୍ଶନରେ ଆସିବା ନିମନ୍ତେ ନିମନ୍ତ୍ରଣ କରୁଅଛୁ। ସନାତନ ଧର୍ମ ମାନବ ଜାତିକୁ ଦିଗ୍ଦର୍ଶନ ଦିଏ। ସନାତନ ଧର୍ମର ସଂରକ୍ଷଣ ଏବଂ ପ୍ରଚାର ଆବଶ୍ୟକ ରହିଛି। ଶାନ୍ତି ଓ ସମୃଦ୍ଧିରେ ଆମେ ବିଶ୍ୱାସ କରୁ। ଖାଲି ସେତିକି ନୁହେଁ, ମାୟାପୁରୀ ବାଦ ଅନ୍ୟ ଇସ୍କନର କାର୍ଯ୍ୟକଳାପ ଉପରେ ମଧ୍ୟ ଟିପ୍ପଣୀ ରଖିଛି ଜିବିସି। ସିଧାସଳଖ କହିଛି କି ଆମର ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ଆଉ ଏଭଳି ଚିଠି କିଛିଟା ମାତ୍ରାରେ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ ଦେଇଛି। କିନ୍ତୁ ଭକ୍ତଙ୍କ ମନରେ ଭରସା ଏବଂ ବିଶ୍ୱାସ ସମ୍ପୂର୍ଣ୍ଣ ଜାତ କରିପାରିନାହିଁ ଇସ୍କନ। କାହିଁକି ଆଜିର ଦିନରେ ବି ଇସ୍କନ ତାର କଥା ପରିବର୍ତ୍ତନ ଏବଂ ଅତିଥି ରଥଯାତ୍ରା କରିଆସୁଛି। ତା ସହ ମିଥ୍ୟା କଥାର ମଧ୍ୟ ସାହାରା ନେଇ ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ମତ ରଖିବାକୁ ପଛାଇ ନାହିଁ ଇସ୍କନ ମୁଖ୍ୟ। ଯାହାକୁ ନେଇ ଖୋଦ୍ ଗଜପତି ନିଜର ମତ ରଖିବା ସହ ଶ୍ରୀମନ୍ଦିର ପ୍ରଶାସନ ଦେଇଥିଲା ଟିପ୍ପଣୀ। ଗଜପତିଙ୍କ ଚିଠିକୁ ପ୍ରତ୍ୟାଖ୍ୟାନ ପରେ ଚାରିଆଡ଼ୁ ବିରୋଧର ଶିକାର ହୋଇଥିଲା ଇସ୍କନ। ଏମିତିକି ଭୁବନେଶ୍ୱର ଶାଖା ଆଗରେ ଜଗନ୍ନାଥ ପ୍ରେମୀମାନେ ପ୍ରତିବାଦ କରିବା ସହ ଗୋ ବ୍ୟାକ୍ ନାରା, ଇସ୍କନ ବ୍ୟାନର ପାଇଁ ସ୍ୱର ତୀବ୍ର କରିଥିଲେ। ଖାଲି ଜଗନ୍ନାଥ ପ୍ରେମୀ ନୁହେଁ, ଇସ୍କନ ଇସ୍କନ ମଧ୍ୟରେ ବି ଫାଟ ସୃଷ୍ଟି ହୋଇଛି। ଏମିତିକି କିଛି ଶାଖା କ୍ଷମା ମାଗିବା ସହ ମୁଖ୍ୟ ଶାଖାର ହାତ ଛାଡ଼ି ଦେଇଛନ୍ତି ଅଦିନିଆ ରଥଯାତ୍ରା ନିଷ୍ପତ୍ତିରୁ। ତେବେ ଏବେ ଜିବିସି ପକ୍ଷରୁ ଯେଉଁ ଚିଠି ଗଜପତିଙ୍କୁ ଲେଖି ପ୍ରତିଶ୍ରୁତି ଦେବାକୁ ଚାହିଁଛି, ତାହା କେତେ ପାଳନ କରୁଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।